ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସଲଫି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଇହାଦେ ସନ୍ଧ୍ୟା ଟାଇମ୍ ହେଲାନ, ତାର ବାପା ଦେଇଛନ୍ ସନ୍ଧ୍ୟା। ଆଜି ରବିବାର ଅଛି ତ ଘରେ ଅଛନ୍ ବେଲେ ସନ୍ଧ୍ୟା ସେ ଗାଧିକିରି ଦେଇଦେସନ୍। ଆଉ ବଢ଼ିଆ ଲାଗ୍ସି ଉପରକେ ଇ ଟାଇମ୍ଟା ଆସିଲେ ନିକେ। ତ ଇହାଦେ ପତର୍ ଝଡ଼ା ଟାଇମ୍ ହେଲା ହଉଛି କି ନି, ପତର୍ ମାନେ ସବୁ ପାଚିଗଲାନ। ଲିମ୍ ପତର୍ ବେଲେ ଲିମ୍ ପତର୍ ଗୁଡ଼ା ତ ମୋ ଦା କହିଥିଲା, ସେ ସବୁଦିନ ଖାଏସି, ତ କହିଥିଲା ହେଲେ ହେଟା ତୁଲନୁ, ବେଲ୍ ବୁଡ଼େଇଥିଲାନ। ଆଉ ଇହାଦେ ଚୈତ ମାସ, ଏଇ ଫଗୁନ୍ ମାସ ଏତକର ଆରମ୍ଭ ହେଇଯିବା ଆଉ 3-4 ଦିନ ଗଲେ। ତ ଆମର୍ ଇନୁ ପଲସା ଫୁଲ୍ ଫୁଟି ବସଲାନ ଗୋଟେ ଗୋଟେ ଗଛେ, ଆଉ ବଢ଼ିଆ ଦିଶି, ପୁରା ଲାଲ ଜର ଜର ଏରିଆଟା ଦିଶି। ପଲସା ଗଛରେ ଫୁଲ୍ ସର୍ ସର୍ ହେଇଗଲେ ନିକେ ବହୁତ ବଢ଼ିଆ ଲାଗ୍ସି। ମା କନୁ ପଲସା ଫୁଲ୍ ଚଢ଼ାସନ୍, ତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ଦେଖାମି ସେଟା ବି ସକାଳ ବେଲି ଦିଶବା, ଇହାଦେ ତ ନାଇଁ ଦିଶେ। ତ ଆଜି ଆପଣମାନଙ୍କନୁ ଗୋଟେ ବଢ଼ିଆ ଜିନିଷଟେ ସେୟାର କର୍ମି, ଯେନ୍ଟାକି ଆମର୍ ଆଗ୍ରାର ଫେମସ୍ ସୁଇଟ୍ସ, ଯେନ୍ଟାକି ମିଠା, ସେଟା ଆପଣମାନଙ୍କନୁ ସେୟାର କର୍ମି। ଆଉ ଏଇଥର ଫାର୍ଷ୍ଟ ଟାଇମ୍ ମୋର୍ ବନେଇଛେ, କେନ୍ତା ବନେଇଛେ କାଣା ସବୁ ଆପଣମାନଙ୍କର ସବୁ ପୁରା ଫୁଲ୍ ରେସିପିଟା ସେୟାର କର୍ମି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଯଦି ଭିଡ଼ିଓଟା ଭଲ୍ ହେବା, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେନ୍ ମାନେ ମୋର୍ ଭିଡ଼ିଓ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଯିମା, ଆଉ ଇହାଦେ ଟିକେ ଯିମୁ ବାହାରକେ। ଆଜି ସଣ୍ଡେ ଅଛେ, ତ ମୋର୍ ମା ଘରକେ ଟିକେ ଯାଏସୁଁ। ଆଜି ବାବୁର ବି ପରୀକ୍ଷା ପତ୍ର ତ ସଲାନ, ତ ଯିମୁ ବୁଲି ବୁଲା କରି ଟିକେ ଆସ୍ମୁ। ତ ଚାଲୁନ୍ ଯିମା, ରନ୍ଧା ବଢ଼ା ହେଲେ କର୍ମା।
ତ ଏଇଟା ଘରେ ସନ୍ଧ୍ୟା ଦିଆଥିଲା, ତ ସନ୍ଧ୍ୟା ଆଳତିର ଭଜନ ଚାଲିଥିଲା ବେଲେ ଫିର୍ କପିରାଇଟ୍ ଆଇବା ବେଲେ ମୁଇଁ ଟିକେ ମ୍ୟୁଟ୍ କରିଦେଲି, ଭଏସ୍ ଦେଇ ଦଉଛେଁ ଇନୁ। ତାପରେ ଏଇଟା ମୁଇଁ ଲିମ୍ ପତର୍ ବାବୁ ଏଇଟା ତୁଲୁଥିଲା।
କେନେ ବେଲେ ଉପରର କଲି ଜହ ବୁଢ଼ାଟା ନେଇ କି ଜହ ଇଏଟା ନେଇ, ହେନ୍ତାଟା ନେଇ, ହଳଦିଆଟା ନେଇ, ଶାଗୁଆ ଥିବା। ପାଚି ବସଲାନ ପୁଣି। ଲିମ୍ ପତର୍ ଗୁଡ଼ା ଦଉଥିଲି ମା। ଇହାଦେ ନୂଆ ନୂଆ ପତର୍ ବାହାରିବା, ତାପରେ ଭଲଟା ପାଇବୁ। କୋବି ମାନେ ହେଇଥିଲା, ସବୁ ଗାଏ ଖାଇଦେଲା। ଏଦି କୋବି ହେଇ ବସିଥିଲା ନୁହେଁ ପୁରା। ଏଇଟା ବି ବନ୍ଧାକୋବିଟା ସବୁ ଗାଏ ଠୋଟି କରିଦେଲା ଲୋ। ଦେଖୁଛେ।
ଏଇଟା ବାରିଆଡ଼କେ ପାଏନ୍ ଟିକେ ଦେବାର୍ ଲାଗି ଆସିଥିଲି। ତ ନିକେ ଆଜିକା ନିକେ ଦିପହରେ କେତେ ହେଲେ ଆସିକିରି ନିକେ ଗାଈ ସବୁ କୋବିକେ ଖାଇ ଦେଇଛି। କେତେ ବଢ଼ିଆ ହେଇଥିଲା ନ, ବଡ଼ ବଡ଼ ବନ୍ଧାକୋବି, ଫୁଲକୋବି ଦୁହିଟା ହେଇଥିଲା, କେତେ ସୁନ୍ଦର ହେଇଥିଲା ନ।
ଗଞ୍ଜା ଫୁଲ ବି।
ଡେଗିକିରି ବି ପଲେଇ ଆଉଛନ୍ ଘୁରେନ୍ ଆଦି।
ମହାପ୍ରଭୁ ପୂଜା ଲାଗି
ବାଉଁଶ ମାନେ ଯେନ୍ ଦିଆ ହେଇଥିଲା ନିକେ ଶୁଖିଗଲାନ ବେଲେ ଟିକେ ଥିବି ଡେଗି ପଲେଇ ଆଉଛନ୍।
ଟଗର ଗଛ ବି କଟା ହେଇଛି।
ତାପରେ ଏଇଟା ଗଛମାନଙ୍କୁ ଟିକେ ପାଏନ୍ ଦେଇଦେଲି।
ସେ
ଇହାଦେ ଗଞ୍ଜା ଗଛରେ ଗୋଟେ ଗୋଟେ ଫୁଲ୍ ଆସୁଛେ ତାହେଲେ ବେଲେ ପାଏନ୍ ଟିକେ ଟିକେ ଦଉଥିବ ବେଲେ ଆହୁରି ଦିନାଦୁ ପଲେଇଯିବା। ଆଉ ଫୁଲ୍ ବି ଇହାଦେ ସରି ଆସିଲାନ ସବୁ। ଆଉ ଟଗର ଗଛ ଯେନ୍ ଆମର୍ ସିଆଡ଼େ ଥିଲା ନିକେ, ସେଟା କାଟି ଦେଇଛୁଁ ବେଲେ ଫୁଲ୍ର ଏଇଥର ଗୁଲଗୁଲା ଟିକେ ହେବାର୍କେ ପଡ଼ବା। ଫୁଲ୍ ଟିକେ ନାଇଁ ମିଲେ ଘରେ। ଇହାଦେ ଆମେ ଯେନ୍ଟା ଜଗେଇଛେ ସେଟା ନୁହେଁ ବଢ଼େ। ତାପରେ ସବୁ ଗଛମାନଙ୍କୁ ପାଏନ୍ ପୁନା ଟିକେ ଦେଇ ଦୁଆ ଦେଲି। ଆଉ ଇହାଦେ ନିକେ ଆମର୍ ମେର୍ସିଙ୍ଗା ଗଛ ବି ଟିକେ ବଢ଼ୁଛେ।
ଖାଇ ବସଲାନ କେସିରେ। ପାଲିଛି ପତ୍ର।
ଖତ୍ ଖୁତା ଟିକେ ଦିଆହେଲା ପରେ। ଆଉ ଇଆଡ଼କି ନାଇଁ ହେବାର୍ କି ମେର୍ସିଙ୍ଗା ଗଛ ନାଇଁ ଖାନ୍ ଯେ କି ଜାନିଛି, କିନ୍ତୁ ଏଇଟା ବି ଖାଇଦେଲେ ନିକେ ପୁରା ବାଧି ଯିବା। ସେ ତାର୍ ଜାଲି ଦେମୁ ଦେମୁ ବୋଲଛୁଁ, କିନ୍ତୁ ଘରେ ଠିକ୍ ସେ ରହି ନାଇଁ ପାରବା ବୋଲି ନାଇଁ ଦେବାର୍ କି। ତାପରେ ଏଇଟା ତଲକେ ପଲେଇ ଆସିଲିନ। ଆଉ ଏଇଟା ମୁଇଁ କଖାରୁ, ପାଏନ୍ କଖାରୁ ଯେନ୍ଟାକି ବଡ଼ି ପକାସନ୍, ସେଟା କିନି ଖଣ ଖଣଟା ରଖିଥିଲି। ତ ଆଜି ଆପଣମାନଙ୍କନୁ ଆଗ୍ରା ସ୍ପେଶାଲ୍ ସୁଇଟ୍ସ ବନେଇକିରି ଦେଖାମି ପୁରା ଫୁଲ୍ ରେସିପି। ତ ସେଟାକେ ନେଇକେ ମୁଇଁ ତାର୍ ଛାଲି ଅଲଗେଇକିରି ଛୋଟ ଛୋଟ ସ୍କୋୟାର ହିସାବେ ଛୋଟ ଛୋଟ କ୍ୟୁବ୍ସ ମାନେ କାଟିଦେଲି। ଆଉ ଏଟାକେ ନେଇକେ ଆମର୍ କଣ୍ଟା ଚାମଚରେ ଟିକେ କଣା କରିଦେଉଛେ। ମୋବାଇଲ୍ ଗୁଟେ ହାତେ ଧରିଛେଁ ବୋଲିକିରି ଭଲସେ ନାଇଁ ହେବାର୍। ତ ଏଇଟା ସବୁଥି କଣା ଏନ୍ତା କରିଦେଲେ ନିକେ ଯେନ୍ଟାକି ରସ୍ ଭେଦିବା ଭିତରକେ। ତାର୍ ଆଗରୁ ନେଇକେ 7-8 ଘଣ୍ଟା ନେଇକେ ଏଇଟା ଚୁନ୍ ପାଏନ୍ ଥି, ଯେନ୍ଟାକି ପାନ୍ରେ ପଡ଼ସି ଚୁନ୍, ସେ ଚୁନ୍ ପାଏନ୍ ଥି 7-8 ଘଣ୍ଟା ଏଇଟାକେ ଆମେ ବୁତରେଇ ଦେମା। ଆଉ ଏଥି ଯେନ୍ ତାର୍ ଯେନ୍ ପାଏନ୍ କଡ଼ାପନ୍ ଥିସି, ସେଟା ପଲେଇଯିବା ସେଥିରେ ଚୁନ୍ ପାଏନ୍ ଥି ବତୁରେଇ ଦେଲେ। ତ ଏଇଟା ସବୁଟାକେ ନେଇକେ।
କାଟିକିରି ବୁତରେଇ ଦେଲି। ଆଉ ହେଇଗଲାନ 7-8 ଘଣ୍ଟା। ତ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ରେ ଏଇଟା ଫେର୍ ଅଲଗଉଛେ। ସକାଲେ ଏଇଟା ମୁଇଁ ବୁତରେଇ ଦେଇଥିଲି। ଆଉ ଏଇଟାକେ ନେଇକେ ହେନ୍ତା ଧୋଇଦେମା ବନେ 4-5 ଥର ଭଲ୍ ସଫା ପାଏନ୍ ଥି, ଯେନ୍ଟାକି ଚୁନ୍ର କଡ଼ାପନ୍ ବି ପଲେଇଯିବା ସେଥିରେ। ତାପରେ ଇନୁ ମୁଇଁ ପାଏନ୍ ବସେଇ ଦେଇଛେଁ ସିଝାବାର୍ ଲାଗି। ଆଉ ସିଆଡ଼େ ମୁଇଁ ଚାଷନୀ ଲାଗି 1.5 କପ୍ ବାଗିର୍ ଚାଷନୀ ବନଉଛେଁ। ଏନ୍ତା ଚା କପ୍ରେ 1.5 କପ୍ ଦେଇଛେଁ ଆଉ ପାଏନ୍ ଦେଇଛେଁ କେତେ, 1 କପ୍। 1 କପ୍ ଚାଷନୀ ପୁରା ଶିରା ଟାଇପ୍ର କର୍ମା। ତାପରେ ଏଇଟା ପାଏନ୍ ଫୁଟିଗଲା ପରେ ମୁଇଁ ଆମର୍ କଖାରୁକେ ଦେଇଦେଲି ସିଝବାର୍ ଲାଗି। ଆଉ ଦେଖୁନ୍, ଚାଷନୀ ବି ରେଡ଼ି ହେଇଗଲାନ। ତାପରେ ଇନୁ ଦେଖୁନ୍, ସିଝିଗଲା କଖାରୁ ଆଉ ବଢ଼ିଆ ଭାବରେ ସିଝିଗଲା। ବେଶୀ ନାଇଁ ସିଝଉ, ଜଷ୍ଟ ଟିକେ ତାର୍ କଲର୍ ଚେଞ୍ଜ ହେବା ହେନ୍ତା ସିଝମା। ଫେର୍ ଚାଷନୀରେ ଫେର୍ ଟିକେ ସିଝବା ଫୁଟ୍ଲା ଭିତରେ। ତ ଏଇଟା ମୁଇଁ ଟିକେ ତାଜାଟା କଲେ ଆଉ ଟିକେ ବଢ଼ିଆ ହେଇଥିତା। ତାପରେ ଏଇଟା ଇନୁ ମୁଇଁ ଇଲାଚି ପାଉଡ଼ର ଚାଷନୀରେ ଦେଇ ଦଉଛେଁ। ଆଉ ଆମର୍ କେଶର କଲର୍ କରିଥିଲି, କେଶର ଟିକେ ଥିଲା ତ ସେଥିରେ ପାଏନ୍ ଟିକେ ଦେଇଥିଲି କଲର୍ ଟିକେ ଆସ୍ବା ବୋଲି। ତାପରେ ଏଇଟା ଛାନିକିରି ନେଇକେ ଆମର୍ କଖାରୁକେ ଦେଇଦେଲି ଆଉ ଚାଷନୀରେ ଟିକେ ଫୁଟବାର୍କେ ଦେଲି। ଭଲସେ ଫୁଟିଗଲା ପରେ ରସ୍ ଟିକେ ଛାଡ଼ିଦେଲି, ଟିକେ ଭେଦିଯିବା ରସ୍ କି। ତାପରେ ଏଇଟା ଗୋଟେ ଗୋଟେ କରି ମୁଇଁ ଛାନି ଦଉଛେଁ ଗୋଟେ ଜାଲିରେ। ଭିତରକେ ପୁରା ରସ୍ ପଶିଗଲା ପରେ ଟିକେ ଡ୍ରାଏ ହେଲା ପରେ ନେଇକେ ଖାଇଲେ ନିକେ ବହୁତ ବଢ଼ିଆ ଲାଗଲା। ବଢ଼ିଆ ହେଇଥିଲା, ବହୁତ ଟେଷ୍ଟ ବି ଥିଲା। କେହି ତ ନାଇଁ ଖାନ୍, ମୋତେ ବହୁତ ଜହ ଭଲ୍ ଲାଗ୍ସି। ମୁଇଁ ଗଲେ ଯେବେ ଦେଖିଲେ ଘିନି ଆନ୍ସି। ତ ଆପଣମାନେ ବି ଏମିତି ବନେଇକି ଦେଖିବେ, ବହୁତ ବଢ଼ିଆ ଲାଗ୍ବା।
କବାଟ ଦେ, ଇ ଲାଇଟ୍ ନା ବନ୍ଦ କର।
କେନ୍ତା ଲାଗଲା ଯେ ବି ମୋର୍ ଭିଡ଼ିଓରେ କମେଣ୍ଟ କରିକି କହିବେ। ଆଉ ଏଇଟା ଥିଲା ନେକ୍ସଟ ଦିନର ଭିଡ଼ିଓ।
ତ ଇହାଦେ ଟିକେ ହସ୍ପିଟାଲ ବାହାରୁଛୁ। ଆଉ ବାବୁର ବି ନାକରେ ଟିକେ ଲାଲ ଦିଶୁଛି କି ଭିତର ଆଡ଼ୁ, ତ ସେଟା ଟିକେ ଦେଖାମୁ। ଆଉ ମୋରଟା ବି ଟିକେ ଦେଖାମି, ଯେନ୍ଟା ବି ହେଇଛି ହାତ ଯେନ୍ ଟିକେ ଖୁଜେଇଲା ବାଗିର୍ ହେଇଥିଲା କି ନି ବେଲେ ସେଟା ଟିକେ ଦେଖାମି। ତ ହୋମିଓପାଥିକ୍ ନୁ ଦେଖାମୁ। ଆଉ କବାଟଟା ଦେଇଦେସି। ତ ଚାଲୁନ୍ ଯିମା, ଦେଖେଇକିରି ଆସୁ ଆଗ। ସାଇଲୁ ଆ। ତ ରନ୍ଧାବଢ଼ା ବି ସାରି ଦେଇଛେ, ଭଜା, ଟମାଟର ଖଟା, ଦାଏଲ୍ କରିଦେଇଛେ। ଆଇଲେ ବଡ଼ି ବୁଡ଼ା ଟିକେ କର୍ମି। ଆରୁ ହେଲା। ଖରା କର୍ମା, ବାଦଲ ଖରା କରୁଛେ ନ, ଫେର୍ ବି ଚିଆବା ଖରା ଖରଖରି ଯାଉଛି। ହଁ, ଟିକେ ହସ୍ପିଟାଲ ଯାଉଛୁଁ ବୋ, ଟିକେ ଦେଖେଇକିରି ପଲେଇ ଆସ୍ମୁ। ବା ହେ ଗାଏ ଗୁଟେ ଇନୁ ବୁଲୁଛି। ବାଦଲ କରୁଛେ, ଶୁଖବା ତାକର ବଡ଼ି।
ତାପରେ ଏଇଟା ମୋର୍ ମା ଘର ପାଖେ ଅଛନ୍ ହୋମିଓପାଥିକ୍ ଡକ୍ଟର। ତ ସେନ୍କେ ଆସ୍ଲୁ, ସେନୁ ଟିକେ ଦେଖାଲୁ। ଏଇଟା ବାବୁ ନାକରୁ ଟିକେ ଲାଲ ହେଇଛେ ଭିତର ଆଡ଼କେ ବେଲେ ନିକେ ଥଣ୍ଡାରୁ ଏଇଟା ହେଇଛେ ବେଲେ।
ମାନେ ପୁରା ତାର ମାନେ ଇଟା କରସନ୍ କାଣା କହ ତ ଗୋଡ଼ ଧୋଇକି
ଆଉ ସେ ଟିକେ ବେଶୀ ଥଣ୍ଡା ପିଇସି ଆଉ ଖାଇସି ବି ବେଲେ ନିକେ ଧରି ନେସି।
ହାତେ ଛୁଟି ହେଇଗଲି ନ ନେହେଲେ ପ୍ରାୟ ଭିସି କିନି।
ତାପରେ ଏଇଟା ମୋର୍ ମାର୍ ସାଙ୍ଗେ ଯିବାର ଥିଲା ବ୍ୟାଙ୍କ ଟିକେ।
କାହ୍ନା କହନ୍।
ଏତ୍କି ଏଇଟା ଉଷୋ ସାଧ ଟିକେ ହେଇଛ ମା ଧୁଇ କାଣା ହେଲା ଯେ?
ମା କହିଲେ ଟିକେ ଚାଲ ବେଲେ ନିକେ ବାବୁ ଏଇଟା ଗଲା ବେଲେ ସିଆଡ଼େ ମୁଇଁ ଘରେ ଥିଲି, ଆସିଲେ ଫେର୍ ଯିମୁ ବେଲେ।
ଏଟା ନାକ ଲାଲ ହେଇକିରି ଟିକେ ବ୍ଲଡ ବାଗିର ବାହାରୁଛି।
ଆଉ ଏଇଟା ବଡ଼ ବୋହୂ, ସାନ ବୋହୂ ଆସିକିରି ଏଇଟା କଥାବାର୍ତ୍ତା ଲାଗୁଥିଲେ ସବୁ।
ଏନ୍ତା ଛୁଇଁଲେ 4 ଦିନ 5 ଦିନ ହେଲୁ ନାଇଁ ଯା ବୋଲୁଥିଲା, ଚୁଛାକେ ନଉଛୁ ବୋଲୁଥିଲା। ବେଲେ ଫେର୍ ବେଲେ
ରୋହିତଟା ବି ବାହାରୁଛି। ସବୁବେଲେ ନାକେ ହାତ ଦଉଛେ।
ଫୁଲିଛେ ବୋଇଲି, ଲାଲ ଜର ଜର ଦିଶଛି ନା ଗୁଟେ ସାଇଡ୍।
ହଁ।
ମାଂସ କାଣା ଗୋଟେ ହେଇଛି କହିଲା।
ଫୁଲିଛେ, ହଁ, ଫୁଲିଛେ, ଫୁଲିଛେ।
ବଢି ଯାଉଛେ କହେଲା। ହଁ, ମାଂସ ଫୁଲିଥିବା ଏଟା ତୁମେ ଦେଖେଇ ଦିଅ ବେଟା, ଠିକ କଲ ଏଟା ଦେଖେଇଦେଲ ଯେ ଉଷକ ଦେଖୁଛ କି ନି କେତେ ଇଏ ହେଲାନ ଯେ।
ଏଇଟା ତ ଦେଖେଇ ଖାଇ ସାରସୁଁ। ଖାଇ ସାରସୁଁ। ମିନିଟ୍ କିଏ ଅଛି ରେନୁ? ଏ ମା ଗୋ, ଦିଅ ପାସ୍କେ ଦିଅ। ଏ ଦେ, ଏ ଦେ ମାମା।
ମୁଇଁ ବି କହିଲି ଏଇଟା ଯ ତମେ ମାନେ।
ପାଣି ଟିକେ ଆଣିଥିବ କହିବ।
ଆନବେ ଯେ ପଣା ରୋଷେଇ ବି କହିଲେ।
କିଏ ବାବୁ ଯିବା କେ?
ହଁ, ଏ ବୋ କାଣା ଆଣିଦେମି।
ଯେ ଇ ଭିତରେ ନାଇଁ ଯିବାର କଥା ବୋଲୁଛନ୍।
ନାଇଁ, କମଲେ ନ।
କିଏ କହିଲା ନା, ସବୁବେଲେ କରୁଛି।
ଲାଷ୍ଟ କେ ଫେର ଭିଡ଼ ହେବେ, ମୁଁ କହିଲି ନ।
ଏଇଟା ମୋର୍ ମା ଘର ପାଖେ ଜଣେ ରହେସନ୍, ତାକର୍ ଛୁଆଟେ ଏଇଟା ବହୁତ କ୍ୟୁଟ୍, ବହୁତ ସୁନ୍ଦର ଛୁଆଟେ।
ଆଉ ଇନୁ ସବୁବେଳେ ପ୍ରାୟ ଥିସି ବଲସନ୍। ଆଉ ଦେଖୁନ୍ କେତେ ସୁନ୍ଦର ମିକ୍ସଚର୍ ଖାଉଛି। ଛୋଟ ଛୋଟ ଛୁଆମାନେ ଥିଲେ ନେଇକା କାଣା ଟିକେ ଦେଇଦେବ ବୋଲେ ବିଛିକିରି ଖାଇବେ। ଆଉ ମୁଇଁ ମାଗଲି ବେଲକେ ନାଇଁ ବୋଲୁଥିଲା। ତାପରେ ଏଇଟା ଦେଖୁନ୍ ବାରିଆଡ଼େ ଏଇଟା ଗଞ୍ଜା ଫୁଲ୍। ଆଉ ବାରିଆଡ଼େ ସବୁଆଡ଼େ ଘୁରା ହେଇଛି କିନି ବେଲେ ଏମାନଙ୍କର ବଢ଼ିଆ ହଉଛି। ଆଉ କେତେଟି ପାତଲଘଣ୍ଟା ଫଲିଛି ଦେଖୁନ୍, ଏଇଟା ପୁରା ପେନ୍ଥା ପେନ୍ଥା ଫଲିଛି ପୁରା।
କଣ? ପେନ୍ଥା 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 ଫଲିଛି। ହେଁ, ଇଆକର ଗାଏ ଗୁଆ ନେ ହେବାର୍ କିନି, ହେଥିର୍ ଲାଗି ବୋଲିକିରି ଗାଏ ଖାଇଦେଲା। ଗାଏ ପଶିକିରି ଖାଇଦେଲା। ବାଡ଼ା ନେ ଦେଇଥିଲେ ବି ଡେଗି ଆଉଛନ୍। ଆଜି ଭଲ୍ ବାଡ଼ା ନେ ଦେଇ ପରେ। ଏଇଟା ଇ ପତରଟା ରଖିଥିବ, ଏଇଟାକେ ଦେବ, ଏଥି ରସ୍ ଟିକେ ଟିକେ ପିଆବ। ବ୍ରାହ୍ମଣୀ ଆଗେ ଯେ ହେଟା ବ୍ରାହ୍ମଣୀ ନା କହୁସନ୍, ବ୍ରେନ୍ ବଢ଼ିଆ ରହେସି ମୁଡ଼ ଲାଗି। ଓଉ ସଲାନ କି ଅଛେ ଗା? ଓଉ ପାଚି ଗଲାନ ଲୋ, ଉପରେ ଉପରେ ପାଚି ଗଲାନ ଓଉ, ପାଚି କରି ପଡ଼।
ସେ ରଙ୍ଗି ରଙ୍ଗି ଯାଉଛି।
ହାଏ କରିଦେ ଟିକେ, ହାତ ଟିକେ ହଲେଇ। କାଣା କାଣା ଇଞ୍ଚୁ ଦେଖା।
ମୁଇଁ ସ୍କୁଲରୁ ଆଇଛେ କହିଦେ ଟିକେ।
ହେଁ, କାଣା ପଢ଼ିଲୁ ପାଠ? ହ୍ୟାଲୋ, ଏଇ କାଣା କାଣା ଘିନି ଆଣିଲୁ ଲୋ ସବୁଦିନ?
ମୁଇଁ ବି ଗୁଟେ ଖାଇମି।
ମତେ ଗୋଟେ ବି ଦେ ପ୍ୟାକେଟ୍। ମେହେର ଆଜ୍ଞା।
ମେହେର ଆଜ୍ଞା ଦେଇଛନ୍।
ତୋର ବନେ ଆଇଲୋ ଖୋ।
ହାତ ଧୋଇଲୁ?
ଦେ ତ, ମୁଇଁ ଗୁଟେ ଖାଇମି ଦେ। ଗୁଟେ ଦେ।
କାଣା ପାଠ ପଢ଼ିଲୁ ଲୋ?
ଗୁଟେ ଦେ।
ଏଇ ଦେଖା ମତେ।
ତୁଇ କେନ ବ୍ୟାଗ ଆଣିଛୁ? ବ୍ୟାଗ ତ ଦୁକାନରେ ଛାଡ଼ି ଯାଇଛୁ କାଏଁ?
ଦେ ଏଟାକେ ଫିକ୍ସ କରିଦେ ଟିକେ। ହଁ, କରିଦେ। ଆଉ ସୋଚ ଘରେ ଭରି ରଖିକିରି କି ହେତି ମୁଡ଼ୁ ନାଇଁ ଖାଇଲୁ ତ ନାଇଁ ଯା।
ଛାଡ଼ି ଯାଇଛେ, ବ୍ୟାଗ ଛାଡ଼ି ଯାଇଛେ ଦୁକାନ।
ଟେନସନ୍ ଇ ବୁଆ ଖାଇଛେ ତୋର ଖାତା ପତର ହେନ୍ତା କରବୁ।
ଆଣିକି ଆସ।
ହଁ, ହେତିଟା ହେତି ଲଗେଇନ।
ନା ବୋ ଚାଷୀକେ 15 ସାଲର ବାଗିର କଥା କହେସି।
ହସନ୍ ଯେ କହେସି।
ହସବି କାହାକେ ତୁଇ ହସାବୁ? ଘରେ ହସା ନ ଲୋକ ବାହାର ଲୋକ
କୁତକୁତାବ ହେନ୍ତା ଯାଇକିରି।
ଆଁ।
କୁତକୁତାବ ଯାଇକିରି ସିଧା। ଯା ବେଟେ ମୋର ଆଡୁ 50 ରଖ ମାମା କି ସେଇଠି 50।
ନାଇଁ ଏ କାଁ ବୋଲଛ କି କାଁ କରବ ଗଲା ଗୁଟେ ଗୁଟେ ଇନେ ମୋ ନାତି ସେ କାହିଁ ଗଲା କି ଏ ଦେଇଟା ବୋ ନା ବୋ।
ହୁଁ।
ଯାଉଁ।
ତ ଏଇଟା ବାବୁ ଆଉ ମୋର୍ ମା କରି ଆସିଲା ପରେ ନିକେ ଆମେ ବି ପଲେଇ ଆସିଲୁ। ଆଉ ଏଇଟା ମେଡ଼ିସିନ୍ ମାନେ ଦେଖୁନ୍, ଆଉ ଏଇଟା ପାଣିରେ କେତେ ଡ୍ରପ୍ ଲେଖା ଦେଇକିରି ନିକେ ପେନ୍ରେ ମିଶେଇକିରି ସେଟା ପିଇବ ଖାଇବାର ଆଗରଟା ଏଇଟା। ତ ଏଇଟା 2 ମାସର କୋର୍ସ ଦେଇଛନ୍, 2 ମାସ ପରେ କି କ୍ଲିୟର୍ ହେବା କହିଛନ୍।
ତ ଇହାଦେ ଏଇଟା ଘରକେ ପହଞ୍ଚୁଛୁଁ।
2 ମାସଟେ ଗୋଟେ କୋର୍ସ କରବାର୍କେ ପଡ଼ବା।
ଆଉ ବଡ଼ି ଟିକେ ଛାନ୍ମି, ଖାଲି ବଡ଼ି କି ପାପଡ଼ ଯେନ୍ଟା ହେଲେ। ରନ୍ଧାବଢ଼ା ତ କରିକି ଯାଇଥିଲି। ଆଉ ମୁଇଁ ବି ଟିକେ ଦେଖେଇଦେଲି ମୋର୍ ହାତ ଯେନ୍ ଖୋଜେ ନାଇଁ, ଏଇଟା ଯେନ୍ ଦାଗ ହେଇଛେ, ଏଇଟା ଇନଫେକ୍ସନ୍ ହେଇଛେ, ସ୍କିନ୍ ଇନଫେକ୍ସନ୍ ବେଲି। ତ ଭିତରୁ କରି ନୁହେଁ ଛାଡ଼େ, ଖୋଜା ଖୋଜିଟା ଛାଡ଼ି ଯାଇଛେ ଯେନ୍ ମଲମ ଦେଇଛେ। ତ ଭିତରୁ ପୁରା କେଉଁ ନାଇଁ ଛାଡ଼ି ବଇଲେ ଆଉ କିନି ଟିକେ ଦେଇଛନ୍। ଆଦି ବ୍ଲଡ଼ ପ୍ରେସର୍ ବି ମୋର୍ ଟିକେ ଲୋ ଅଛି, ଏନ୍ତା କହିଲେ ବ୍ଲଡ଼ ପ୍ରେସର୍ ବି ଟିକେ ଚେକ୍ କରାଲି। ତ ପାଣି ଟିକେ ବେଶୀ ପିଇବାର୍ ଲାଗି କହିଛନ୍। ପାଣିଟା ମୁଇଁ ବହୁତ କମ୍ ପିଇସି, ବହୁତ କମ୍, କମ୍ ବେଲେ ପୁରା କମ୍ ପିଇସି। ତ କାଣା କାଣା ରାନ୍ଧିଛେ ଚାଲୁନ୍ ଦେଖଉଛେ।
ତାପରେ ଏଇଟା ରନ୍ଧାବଢ଼ା ତ କରିକି ଯାଇଥିଲି। ଆଉ ଏଇଟା ବିନ୍ସ, ଆଲୁ, ଫୁଲକୋବି, ଗାଜର ଦେଇକିରି ନେଇକେ ସବୁ ମିକ୍ସ ସବଜି କରିଦେଇଥିଲି। ଆଉ ଟମାଟର ଖଟା, ଦାଏଲ୍, ଆଉ ଖାଇଲା ବେଲକେ ଲିଆ ବଡ଼ି, ପାପଡ଼ ଏନ୍ତା ଯେନ୍ଟା ହେଲେ ଛଣା ବନା କର୍ମିନ। ତାପରେ ଏଇଟା ବାବୁକେ ବି ମେଡ଼ିସିନ୍ ଦେଇଦେଲି ଖାଇବାର୍ ଲାଗି, ଆଉ ମୁଇଁ ବି ସେ ସାଙ୍ଗେ ଖାଇଦେଲି। ଖାଇବାର ଆଗର ରୁଷୁ ଏଇଟା। ଆଉ ପେନ୍ରେ କେତେ କେତେ ବୁନ୍ଦାଟା ମାନେ ଗନି ଗନି ପକାବ ଆଉ ଖାଇବ। ତ ଏତ୍କି ଥିଲା ଆଜିର ଭିଡ଼ିଓଟା। ଆପଣଙ୍କୁ କେନ୍ତା ଲାଗଲା ବତାବେ କମେଣ୍ଟରେ। ତ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖା ହେମା। ନମସ୍କାର।